ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ମଟର ଛୁଇଁର ଗୋଟେ ନୂଆ ରେସିପି ବନେଇ ଆପଣମାନଙ୍କୁ ଦେଖେଇବି। ଏଥିପାଇଁ 1 କିଲୋ ମଟରକୁ ଛଡ଼େଇ ମୁଁ ତା'ର ମଞ୍ଜିକୁ ନେଇ ନେଇଛି। ଏଠି ତା ମଞ୍ଜି ସହିତ ମୁଁ ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କା ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବି। ଏଠି ମୁଁ କଢ଼େଇ ଗରମ କରି ଏଥିରେ ଅଳ୍ପ ରିଫାଇନ୍ ତେଲ ଦେଲି। ତେଲ ଗରମ ହେଲା ପରେ ଏଥିରେ ମୁଁ ହେଙ୍ଗୁ ଦେଲି। ହେଙ୍ଗୁ ଟିକେ ଗରମ ହେଲା ପରେ ଏଥିରେ ମୁଁ ବାଟିକି ରଖିଥିବା ମଟର ଛୁଇଁକୁ ପକାଇଦେଲି। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ମୁଁ ଭଲ ଭାବେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବି। ବେଶୀ ଶୁଖା ଶୁଖା କରିବେନି, ଟିକେ ଯେମିତି ଅଟା ଦଳୁଛନ୍ତି ଯେମିତି ସେମିତି ରଖିବେ। ପୁର ବନିଲା ପର୍ଯ୍ୟନ୍ତ ଭଲ ଭାବେ ତାକୁ କଷି ନେବି। ଏଠି ଦେଖନ୍ତୁ, ମୁଁ 2 କପ୍ ଅଟା ନେଇଛି, ହାଫ୍ କପ୍ ସୁଜି ଆଉ ହାଫ୍ କପ୍ ବେସନ ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ରିଫାଇନ୍ ତେଲ ଦେଇ ତାକୁ ମୁଁ ଟିକେ ଟାଇଟ୍ କରି ଦଳି ନେବି। ବେଶୀ ପାଣିଆ କଲେ ଆପଣ ଯେତେବେଳେ ବନେଇବେ ତ ଇଏ ଫାଟିଯିବ ଆଉ ଭଲ ଭାବେ ବେଲି ହେବ ନାହିଁ। ସେଥିପାଇଁ ମୁଁ ଟିକେ ଅଟାକୁ ଟାଣ କରି ଦଳି ନେବି, ଭଲକି ଚକଟି ନେବି। ଅଟାକୁ ମୁଁ ଅଳ୍ପ ପାଣି ଦେଇ ଭଲ ଭାବେ ଟାଣ କରି, ଯେମିତି ଆପଣ ପୁରୀ ବନାଉଛନ୍ତି ତାଠୁ ଟିକେ ଟାଣ ରଖିବେ, ସେମିତି ବନେଇ ନେଲି। ଏବେ ଦେଖନ୍ତୁ, ଫିଲିଂ ଥଣ୍ଡା ହେଲା ପରେ ଏବେ ମୁଁ ଅଟା ଗୁଳାକୁ ଏମିତି ଯେମିତି ଆପଣ ମଣ୍ଡା ପିଠା ବନାଉଛନ୍ତି ସେଇଭଳି ଭାବେ ପୁର ଦେଇ ତାକୁ ମୁଁ ଫିଲ୍ କରିନେଲି ସବୁ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଗୁଳା ଗୁଡ଼ିକୁ ବନେଇ ନେବି। ବନେଇ ନେଲା ପରେ ୟାକୁ ମୁଁ ଟିକେ ଚେପ୍ଟା କରିନେବି। ଦେଖନ୍ତୁ, ଆପଣ ଯେତେବେଳେ ଫିଲିଂ ପୂରେଇବେ, ୟାକୁ ପୂରେଇ ଆକୁ ବନ୍ଦ କଲା ପରେ ଭଲ ଭାବେ ୟାକୁ ଟିକେ ଟିକେ ଚେପ୍ଟା କରିନେବେ। ଏବେ ମୁଁ ୟାକୁ ବେଲି ନେବି। ଦେଖନ୍ତୁ, ବେଲିଲା ବେଳେ ଆପଣ ଧ୍ୟାନ ଦେଇ ବେଲିବେ, ଯେମିତି ଫିଲିଂ ବାହାରକୁ ବାହାରି ଯିବ ନାହିଁ। ଏଥିପାଇଁ ମୁଁ ବେଲଣାରେ ଅଳ୍ପ ତେଲ ଲଗାଇ ନେଇଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଗୁଳା ଗୁଡ଼ିକୁ ବେଲି ରଖିନେବି। ଆପଣ ବେଲିଲା ଆଗରୁ ୟାକୁ ଟିକେ ଟିକେ ଚେପ୍ଟା କରିଦେବେ, ତେବେ ଯେଉଁ ଫିଲିଂ ପୂରେଇଛନ୍ତି ସେ ଚାରିଆଡ଼େ ଫେଲିଯିବ। ଏବେ ଦେଖନ୍ତୁ, ଗୋଟେ କଢ଼େଇ ବସେଇ ମୁଁ ଏଥିରେ ଅଳ୍ପ ରିଫାଇନ୍ ତେଲ ଗରମ କରିନେବି। ତେଲ ଗରମ ହେଇଗଲା ପରେ ବେଲିକି ରଖିଥିବା କଚୋଡ଼ି ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବି। ଦେଖନ୍ତୁ, ଆପଣ ବେଲିଲା ବେଳେ ଯଦି ଠିକ୍ସେ ବେଲିଥିବେ ତେବେ କଚୋଡ଼ି ଗୁଡ଼ିକ ପୁରା ଫୁଲିବ ଆଉ ବହୁତ କ୍ରିସ୍ପି ବନିବ। ବେଲିଲା ବେଳେ ଆପଣ ଧ୍ୟାନ ରଖି ଯଦି ନ ବେଲିବେ ତାହେଲେ ଯଦି ଫାଟିଯାଏ ତ ତେଲରେ ଯେତେବେଳେ ଆପଣ ପକାଇବେ ସେ ପୁର ଗୁଡ଼ିକ ବାହାରି ପଡ଼ିବ ଆଉ ପୋଡ଼ିଯିବ। ତେଣୁ ବେଲିଲା ବେଳେ ଆପଣ ସାବଧାନର ସହିତ ବେଲିବେ। ଦେଖନ୍ତୁ, କଚୋଡ଼ି ଗୁଡ଼ିକ କେତେ ସୁନ୍ଦର ସୁନ୍ଦର ଲାଲ ଲାଲ ଫୁଲା ଫୁଲା ହେଇଛି। ଦେଖନ୍ତୁ, କେମିତି ଭାବେ ସୁନ୍ଦର ସୁନ୍ଦର ସବୁ ଫୁଲି ଯାଇଛି ମୋର କଚୋଡ଼ି ଗୁଡ଼ିକ। ଆପଣ ବି ଏଇଭଳି ଭାବେ ବନେଇବେ। ଏଇଭଳି ଭାବେ ସବୁ କଚୋଡ଼ି ଗୁଡ଼ିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବି। ଦେଖନ୍ତୁ, ଆପଣ ଯେତେବେଳେ ଛାଣୁଛନ୍ତି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ ଆଉ ଉପରୁ ଆପଣଙ୍କର ପୋଡ଼ିଯିବ। ଏଇଭଳି ଭାବେ ସବୁ କଚୋଡ଼ି ଗୁଡ଼ିକୁ ଛାଣି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ କେତେ ଫୁଲା ଫୁଲା କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇଛି। ଏଇଭଳି ଭାବେ ଆପଣ ବି ବନେଇ ଖାଆନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ନୂଆ ଭିଉଅର୍ସ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ତ ଆଗକୁ ଆସୁଥିବା ଭିଡ଼ିଓ ବି ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ କଚୋଡ଼ି ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଭିତରେ ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଅଛି ଆଉ ବାହାର କେତେ କ୍ରିସ୍ପି ବନିଛି। ଧନ୍ୟବାଦ।